ରକ୍ତ ଅଭାବ ଦୂର କରିବା ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଅଭିଯାନ ରେଡକ୍ରସ କେନ୍ଦ୍ରୀୟ ରକ୍ତଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର ପ୍ରଥମ ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର 40 ଜଣ ଯୁବକ ଯୁବତୀ ରକ୍ତଦାନ କରି ବିପଦର ବନ୍ଧୁ ସାଜିଥିଲେ। ଏହି ରକ୍ତଦାନ ଅଭିଯାନ ଗ୍ରୀଷ୍ମ ଋତୁରେ ଜାରି ରହିବ ବୋଲି ଜଣାପଡ଼ିଛି। ଘର ଭିତରେ ନାବାଳକର ସନ୍ଦେହଜନକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତୁଲଙ୍ଗ ପଞ୍ଚାୟତ ତଅଁରା ଗାଁରେ। ବେକରେ ରସି ଲଗାଇ ଝୁଲୁଥିବା ବେଳେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ତଅଁରା ଗାଁର ମଳୟ ଦାସଙ୍କ ପୁଅ ନାରାୟଣ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଚଳାଉଥିବା ଜଣାପଡ଼ିଛି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆର ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ପୀଠ ବେଢ଼ିମଠଠାରେ ଅଳକା ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଜଗତସିଂହପୁର, ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଳକା ଆଶ୍ରମର ଅତୀତ ଇତିହାସକୁ ବର୍ଣ୍ଣନା କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ରଖିଥିବା ଆମ ରାଜ୍ୟ ଚିରବନ୍ଦନୀୟ ବୀରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ନିମାପଡ଼ାର ଜାଗ୍ରତ ସେବାଶକ୍ତି ସଂଗଠନ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ନିମାପଡ଼ାଠାରୁ ବାହାରି ଚାରିଛକଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ଓଡ଼ିଆ ଭାଷାକୁ ଅଧିକ ବରିଷ୍ଠ କରିବା, ଶକ୍ତିଶାଳୀ କରିବା, ପୁରପଲ୍ଲୀରେ ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ତାର ଲକ୍ଷ୍ୟ ସେମାନେ ରଖିଛନ୍ତି। ଆଜି ସମସ୍ତଙ୍କ ମନରେ ଓଡ଼ିଆ ଭାଷା ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଥିବା ଦେଖିବାକୁ ମିଳୁଛି। ତାକୁ ରକ୍ଷା କରିବା ପାଇଁ ଯୁବଶକ୍ତି ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେ ଉଦ୍ୟମ ତାଙ୍କର ଆଗକୁ ଯାଉ ଏବଂ ଓଡ଼ିଶାର ମହାନତା ଅଧିକ ମାତ୍ରାରେ ରହୁ।
ଦଳବେଦୀ ଛକ ନିମାପଡ଼ା ମୋହନ ଦାସଙ୍କ ପ୍ରତିମୂର୍ତ୍ତି ଠାରୁ ଚାରିଛକ ବଜାର ଉପରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆମେ ସାଇକେଲ ଯାତ୍ରା କରିଥିଲୁ। ଯୁବକମାନଙ୍କୁ ଯୋଡ଼ିବା, ଗାଁ ଗହଳର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଓଡ଼ିଆଙ୍କୁ ଯୋଡ଼ିବା, ଓଡ଼ିଆର ସ୍ୱାଭିମାନକୁ ବଜାୟ ରଖିବା।
କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପଡ଼ିଆରେ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ପୋଲିସକୁ ଏକ ନୂତନ ସୋପାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମର ଲକ୍ଷ୍ୟ ହେବା ଉଚିତ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ପୋଲିସ କଲ୍ୟାଣ କେନ୍ଦ୍ରର ତୃତୀୟ ପ୍ରାଇଜ୍ ଥିଲା। ଏ ପୋଲିସ କଲ୍ୟାଣ କେନ୍ଦ୍ର କାମ ହେଉଛି ଯେତେ ନିଡି ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରିବା, ବନ୍ୟା ବାତ୍ୟା ସମୟରେ ସାହାଯ୍ୟ କରିବା ତଥା ଅନ୍ୟ ଏଇ ଯେଉଁ ଗରିବ ସ୍ତ୍ରୀ ଲୋକମାନଙ୍କୁ ଆଣିକି ତାଙ୍କୁ କାର୍ଯ୍ୟକ୍ଷମ କରାଇବା, ତାଙ୍କ ରୋଜଗାର ପନ୍ଥା ଯୋଗାଇ ଦେବା। କରୋନା ସମୟରେ ତାଙ୍କ ଖାଦ୍ୟ ବଣ୍ଟନ ମାସ ମାସ ଧରି ଆମେ ଦୀର୍ଘ 56 ଦିନ ଧରି 100 ଲୋକଙ୍କ ପର ଡେ 100 ଲୋକଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଦେଇକି ପ୍ରତି କଟକର ଗଳିକନ୍ଦି ହସ୍ପିଟାଲଠୁ ଆରମ୍ଭ କରି ସବୁଆଡ଼େ ବାଣ୍ଟୁଥିଲୁ।
ସମସ୍ତଙ୍କୁ ଯେଉଁ ପ୍ରଦେଶର ଲୋକ ଅଛନ୍ତି, ତା ଛାଡ଼ିକରି ଯେଉଁ ପୋଲିସର ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିବସର ବହୁତ ଗୁରୁତ୍ୱ ମହତ୍ଵ ରହୁଛି। 3 ମାସରେ ଯେଉଁ ଗୁଡ଼ାଏ ସମସ୍ୟା ପୋଲିସ ସାମନେ ଆସିଲା, ତାଙ୍କୁ ଯେଉଁ ଆମର ପୋଲିସର ଭାଇ ଭଉଣୀମାନେ ଅଧିକାରୀମାନେ ଅଛନ୍ତି, ଯେଉଁ ଭାବରେ ସେବା ସଙ୍ଗ और ଦୃଢ଼ତା ସଙ୍ଗ, କର୍ତ୍ତବ୍ୟ ନିଷ୍ଠା ସଙ୍ଗ ଯେଉଁମାନେ ଯେମିତି ଡ୍ୟୁଟି କରିଛନ୍ତି, ସେ ସମସ୍ତ ବଧାଇକ ପାତ୍ର ଅଛନ୍ତି। ତା ଭିତରେ ବାଛି କରି ଯେଉଁ ଲୋକମାନେ ଅତ୍ୟନ୍ତ ଭଲ ଭାବରେ କାମ କରିଥିଲେ, ମୁଁ ସେଇମାନଙ୍କୁ ପୁରସ୍କାର ଦେଇପାରିଲି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଦିନକୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସଂଗଠନ ପକ୍ଷରୁ କଳା ଦିବସ ଭାବେ ପାଳନ କରି ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ବୀରମହାରାଜପୁର ମୈତ୍ରୀ ସଦନଠାରେ ସଂସ୍କୃତି ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଥିବା ଉତ୍କଳ ଦିବସରେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ଦିବସକୁ ବିରୋଧ କରି ପାଟଣାଗଡ଼ରେ କୋଶଲ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ଓ ଧାରଣାରେ ବସିଥିବା ଜଣାପଡ଼ିଛି। କୋଶଲ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ପାଟଣାଗଡ଼ ରାମପୁରଠାରୁ କୋଶଲ ରାଜ୍ୟ ଦାବି ନେଇ ବିଭିନ୍ନ ସ୍ଲୋଗାନ ଦେଇ କଚେରୀ ଛକଠାରେ ପହଞ୍ଚିଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଆସୋସିଏସନ ଶନିବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇବା ସଙ୍ଗେ ସଙ୍ଗେ ଜଣେ ମହିଳା ତାଙ୍କ ପାଦ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ଦରମା ଦାବି କରିବା ସହ କମ୍ ପାରିଶ୍ରମିକରେ ସୋପାନ କାର୍ଯ୍ୟକ୍ରମର ବିରୋଧ କରିଥିଲେ। ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଜିଦ୍ରୁ ଓହରିଥିଲେ।
ବର୍ତ୍ତମାନ ସବୁ ସୋପାନ କାର୍ଯ୍ୟକ୍ରମ ଆମ ଉପରେ ଲଦି ଦିଆଯାଇଛି। ସେଇଥିରେ ଅଳ୍ପ ବହୁତ ପଇସା କମ୍ ଅଛି। ତେଣୁକରି ଆମେମାନେ ସମସ୍ତେ ଆମ ସଂଘର ନିର୍ଦ୍ଦେଶରେ ଆମମାନଙ୍କର ଗୋଟେ ହେଲ୍ପରକୁ 40 ପଇସା, ଗୋଟେ ୱାର୍କରକୁ 60 ପଇସା ଦେବା ହେତୁ ଆମେ ସେଇଠୁ ଏ କାର୍ଯ୍ୟକ୍ରମ ବନ୍ଦ କରୁଛୁ। ଆମେ ଆଜି ଏହି ରାଲିର ପ୍ରଧାନ କାରଣ ହେଲା ଆମ ଦରମା ବୃଦ୍ଧି ରାଜ୍ୟ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦିଆଗଲାଟା।